ଦୀର୍ଘ ୫୦୦ ବର୍ଷ ପରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବା ପରେ ସାରା ଭାରତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ସର୍ବେତୁଣ୍ଡେ ରାମ ନାମ, ଘରେ ଘରେ ରାମ ନାମ ଶୁଣିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସାରା ଭାରତରୁ ହଜାର ହଜାର ତୀର୍ଥଯାତ୍ରୀ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ପଲ୍ଲୀ ଓ ସହରରୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଟ୍ରେନ୍ ଯୋଗେ ଅଯୋଧ୍ୟା ଯାତ୍ରାରେ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ଫୁଲବାଣୀ ଜିଲ୍ଲାର ପ୍ରାୟ 1250 ଜଣ ମହିଳା ଓ ପୁରୁଷ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ ସ୍ୱତନ୍ତ୍ର ଆସ୍ଥା ଦ୍ରୁତଗାମୀ ଟ୍ରେନ୍ ଯୋଗେ ଯାଉଛନ୍ତି। ତୀର୍ଥଯାତ୍ରୀମାନେ କହିବା ଅନୁଯାୟୀ, ଟ୍ରେନ୍ରେ ସବୁ ପ୍ରକାର ସୁବିଧା ମୋଦି ସରକାରଙ୍କ ଦ୍ୱାରା କରାଯାଇଛି। ପ୍ରତ୍ୟେକ ବଗିରେ ଜଣେ ବଗି ପ୍ରମୁଖ ଓ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଉପଲବ୍ଧ କରାଯାଇଛି। ସମସ୍ତ ଯାତ୍ରୀମାନଙ୍କ ମଧ୍ୟରେ ଭାରି ଉତ୍ସାହ ଓ ଆନନ୍ଦ ପରିଲକ୍ଷିତ ହେଉଛି।
ଜୟ ଶ୍ରୀରାମ ଆଜ୍ଞା। ମୋ ନାଁ ଖଗେଶ୍ୱର ସିଂ ଆଉ ମୋ ଘର ହେଉଛି ରାୟଗଡ଼ା। ନିଶ୍ଚୟ ଭାବେ ଏଇଟା ଗୋଟେ ମାନେ ଐତିହାସିକ କଥା। ଯାହା ହଉ, ଆଉ ଆମର ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ପିରିୟଡ଼ରେ ଯିଏକି 500 ବର୍ଷ ପରେ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କଲେ ଜାନୁଆରୀ 22 ତାରିଖରେ, ଏ ଯେଉଁ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସାରା ଭାରତର ପ୍ରତ୍ୟେକର କୋଣ ଅନୁକୋଣର ମାନେ ହଜାର ହଜାର ଶ୍ରଦ୍ଧାଳୁ, ମା, ଭଉଣୀ, ଭାଇ ସମସ୍ତ ନିଜ ପରିବାର ସହିତ ଆଉ ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ନିମନ୍ତେ ବାହାରିଛନ୍ତି। ଠିକ୍ ଆମେ ମଧ୍ୟ ଆଉ ବାହାରିଛୁ। ଗତ ରାତିରେ ବାହାରିଲୁ, ରାତି 10ଟାରେ ବାହାରିଲୁ ରାୟଗଡ଼ାରୁ। ଆମେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାଉଛୁ ଆଉ ଟ୍ରେନ୍ରେ ବହୁତ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଶୋଇବା ପାଇଁ ବ୍ୟବସ୍ଥା ଅଛି, ଘୁଡ଼ିବା ପାଇଁ ବ୍ୟବସ୍ଥା ଅଛି, ଟିଫିନ୍ର ବ୍ୟବସ୍ଥା ଅଛି, ଆଉ ଯେଉଁ ମାନେ ବିଭିନ୍ନ ମାନେ ଯାହାକି ଆବଶ୍ୟକ ଅଛି ତାହା ସବୁ ବ୍ୟବସ୍ଥା କରା। ପ୍ରଡକ୍ସନ୍ ବି ବହୁତ ବ୍ୟବସ୍ଥା ଅଛି। ଆମକୁ ପୁରା ତାଙ୍କର ମାନେ ଯେଉଁମାନେ ଆମକୁ ଦାୟିତ୍ୱ ନେଉଛନ୍ତି, ସେମାନେ ବି ସିକ୍ୟୁରିଟି ମାନେ ଭଲ ଆମକୁ ସୁବିଧା ଯୋଗାଉଛନ୍ତି। ଏଇଭଳି ଆମେ ପୁରା ସୁରକ୍ଷାରେ ଯାଉଛୁ। ଆଉ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ଟ୍ରେନ୍ ସାରା ରାମ ଶ୍ରୀରାମ ଜୟ ରାମ ରାମ ନାମ ଧ୍ୱନିରେ ପୁରା ଟ୍ରେନ୍ଟା ଉଛୁଳି ପଡ଼ୁଛି ଆଉ ଯାଉଛନ୍ତି। ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରି ଆମେ ଆସିବା ଉଦ୍ଦେଶ୍ୟରେ ଯାଉଛୁ।
ଚାଲିବ?
ଆଜ୍ଞା, ଆମେ ଗତ ରାତି 10ଟାରେ ବାହାରିଲୁ। ଆମେ ପୁଣି ରାତି 8ଟାରେ, ମାନେ 8 ତାରିଖ ଦିନ ସେଠୁ ବାହାରିବୁ। ମାନେ 5 ଦିନ ଧରି ଆମେ ଯାତ୍ରା କରିବୁ ଆଉ ଏ 5 ଦିନ ପାଇଁ ସବୁ ବ୍ୟବସ୍ଥା ଆମ ପାଇଁ ଠିକ୍ ରହିଛି ସାର୍।
ମୋ ନାଁ ପଦ୍ମନାଭ ଦାସ, ଟୁଟୁ ଦାସ ନାମରେ ପରିଚିତ। ଆପଣ ତ ଜାଣିଥିବେ, ଏଇଟା ଗୋଟେ ସ୍ପେଶାଲ ଟ୍ରେନ୍ ଆଉ ଏ ଟ୍ରେନ୍ର ନାଁ ହେଉଛି ଆସ୍ଥା ଟ୍ରେନ୍, ଆସ୍ଥା ଏକ୍ସପ୍ରେସ୍, ଯେଉଁଟାକି ଆମର ଜୟପୁରରୁ ବାହାରିଛି। ଗତକାଲି ସନ୍ଧ୍ୟା 7ଟାରେ ଜୟପୁର ରେଲୱେ ଷ୍ଟେସନରୁ ବାହାରିଛି। ଆଉ ଏଇ ଟ୍ରେନ୍ ଜୟପୁର, କୋରାପୁଟ, ରାୟଗଡ଼ା ଦେଇକିନା ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଚାରିଟା ଜିଲ୍ଲା ପ୍ଲସ୍ ଫୁଲବାଣୀ ଜିଲ୍ଲା, ପାଞ୍ଚଟା ଜିଲ୍ଲାର ରାମ ଭକ୍ତମାନଙ୍କୁ ଧରିକିନା ଏଇ ଟ୍ରେନ୍ ଅଯୋଧ୍ୟା ଅଭିମୁଖେ ବାହାରିଛି। ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବଗିରେ ବଗି ପ୍ରମୁଖ କରାଯାଇଛି। ବଗି ପ୍ରମୁଖମାନେ ସେମାନଙ୍କର ସିଟ୍ ମଧ୍ୟ ଆଲଟ୍ ହେଇଛି, 60 ନମ୍ବର ସିଟ୍। ସେମାନେ ଯାତ୍ରୀମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ବହୁତ ସୁବିଧା କରାହେଇଛି, ଯାହାକି ପ୍ରତ୍ୟେକ ଯାତ୍ରୀଙ୍କୁ ପାଣି, ଚା, ନାସ୍ତା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କେମିତି ଭଲରେ ଯାଇକି ଆସିବେ, ପହଞ୍ଚିବେ, ତା ପାଇଁ ଆମର ଇଏ ଭିଡ଼ିଓ କନଫରେନ୍ସରେ ମଧ୍ୟ ମିଟିଂ ହେଇଥିଲା। ସେଇଠି ମଧ୍ୟ ଆମକୁ ସବୁ କହିଛନ୍ତି, ଉପଦେଶ ଦେଇଛନ୍ତି ଯେ ଯାତ୍ରୀମାନଙ୍କୁ ତଳକୁ ଓହ୍ଲାଇବା ପାଇଁ ମନା କରିବେ, ଯାତ୍ରୀମାନେ ଯେମିତି ଭଲରେ ଯାଇକି ଆସିବେ, ଯେମିତି କାହାର କିଛି ଅସୁବିଧା ନ ହେବ, ସମସ୍ତେ ରାମ ଭଗବାନଙ୍କର ଦର୍ଶନ କରିବେ, ତା ଉପରେ ଧ୍ୟାନ ଦେବେ, ଏଇ କଥା ଆମକୁ କହିଛନ୍ତି। ଆଉ ଆଜି ବହୁତ ଆନନ୍ଦ ଉତ୍ସାହର ସହିତ ଏଇ 20ଟା ବଗିରେ ପ୍ରାୟ ଗୋଟେ ଗୋଟେ ବଗିରେ 66ରୁ 72 ଲୋକ ଅଛନ୍ତି। ସେମିତି ପ୍ରାୟ 1250 ଜଣ ଯାତ୍ରୀଙ୍କୁ ଧରିକି ଏଇ ଟ୍ରେନ୍ ଅଯୋଧ୍ୟା ମୁଖେ ଯାତ୍ରା କରୁଛି। ଅଯୋଧ୍ୟାରେ ଆଜ୍ଞା ରହିବା ଦିନ ହେଉଛି ଗୋଟିଏ ଦିନ। ଏଇଟା ବାହାରିଲା 4 ତାରିଖ, 8 ତାରିଖ ରାତି 3ଟାରେ ପହଞ୍ଚିବ ଜୟପୁର, ରାୟଗଡ଼ାରେ ପହଞ୍ଚିବ 8 ତାରିଖ ଦିନ ରାତି 10ଟା 15ରେ। ତେଣୁକରି ଟୋଟାଲି ଏଇ ଯାତ୍ରା ସମୟ ହେଉଛି 4 ଦିନ।
ରେଣୁକା ଦିଶାରୀ, ମୁଁ କାଶୀପୁର ବ୍ଲକରୁ ଆସିଛି। ବହୁତ ଖୁସି ଲାଗୁଛି, କାହିଁକି ନା ରାମ ଭଗବାନଙ୍କୁ ଆମେ ଦେଖିବାକୁ ଯାଉଛୁ ଅଯୋଧ୍ୟା। ଆଉ ମାନେ ଏତେ ଉତ୍ସାହିତ ଲାଗୁଛି, ଫ୍ୟାମିଲି ସହିତ ଏତେ ଭଲ ଲାଗୁଛି ଯେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଏତେ ମାନେ ଆମ ପାଇଁ ଏତେ ଫେସିଲିଟି କରିଛନ୍ତି, ସବୁ ଫେସିଲିଟି ମିଳୁଛି।
କ'ଣ କ'ଣ ସବୁ ଏବେ ବର୍ତ୍ତମାନ ସୁଦ୍ଧା?
ଦେଲେଣି ଖାଇବା ପିଇବା?
ସବୁ ଟିଫିନ ଦେଲେଣି, ପାଣିରୁ ଚା କଫି ସବୁ ଦଉଛନ୍ତି। ବହୁତ ଖୁସି ଲାଗୁଛି। ଟ୍ରେନରେ ବହୁତ ଭଲ ସୁବିଧା ମିଳୁଛି। ପୋଲିସ ଏଠି, ପୋଲିସ ଫୋର୍ସ ସବୁ ଅଛନ୍ତି, ଗନ୍ ଧରିକି ଚାରିଆଡ଼େ ମାନେ ଆମକୁ ପ୍ରୋଟେକ୍ଟ ଦଉଛନ୍ତି। ବହୁତ ଟ୍ରେନ ବି ବହୁତ କ୍ଲିନ୍, ସଫାସୁତୁରା। ମାନେ ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏପରି ଫେସିଲିଟି ଆମକୁ ଦଉଛନ୍ତି।
ଠିକ୍।
5 ଦିନ ଧରି ଆମେ ଟ୍ରେନରେ ଯାତ୍ରା କରିବୁ।
ଲକି ନାୟକ ଆଜ୍ଞା।
ହଁ।
ଗାଁ ହେଲେ ଅଣ୍ଡ୍ରାକଞ୍ଚ, ଆମର ବ୍ଲକ କାଶୀପୁର। କାଶୀପୁରଠୁ ଆମେ ବାହାରିଛୁ ଆଜ୍ଞା ଭଗବାନ ଅଯୋଧ୍ୟାକୁ ରାମ ମହାପ୍ରଭୁ ଦର୍ଶନ କରିବା ପାଇଁ। ଦର୍ଶନ କରି କରି ଆମେ ଖାଇବା ପିଇବାରେ ସବୁ ସରକାର ଆମକୁ ସୁବିଧା କରିଦେଇଛି, ମୋଦି ସରକାର। ଆମେ ଯାଇକରି ଦର୍ଶନ କରି କରି ଫେରି ଆସିବୁ ଆରି। ଆପଣ ମୁଁ ଆମ ଅଣ୍ଡ୍ରାକଞ୍ଚରୁ ମୁଁ ଜଣେ ସାର୍, ଆଉ ନୂଆ ଗାଁର ଲୋକ 20 ଲୋକ ପୁରା ବାହାରିଛନ୍ତି, ତାଙ୍କର ସାଙ୍ଗେ ମିଶିକରି ଆମେ ଯାଉଛୁ ଆରି। ଟ୍ରେନରେ ସବୁ ଖାଇବା ପିଇବାର, ପାଣି କାଞ୍ଜି ସବୁ ଯାକ, ଟିଫିନ, ଚା ସବୁ ଖାଇବା ପିଇବାର ସୁବିଧା ଅଛି ସାର୍।
ହଁ, କୋଉଠୁ ଆଇଛ ମା?
ଗାଁ ଆମର ନୂଆଗାଁ।
ହଁ।
ପଞ୍ଚାୟତ ମାଇକମ।
ହଁ।
ବ୍ଲକ କାଶୀପୁର।
ହଁ।
ମୋଦି ସରକାରଙ୍କର ସାହାଯ୍ୟରୁ ଆମେ ରାମ ମନ୍ଦିର ଦେଖିବାକୁ ଯାଉଛୁ।
ହଁ।
ଆମର ଖାନା ପିନା ସବୁ ସୁବିଧା, ସେଠି ବେଡ଼ସିଟ୍ ସବୁ ସୁବିଧା। ଆମେ ଯାଇକି ଭଲରେ ଦେଖିକି ଫେରିବୁ।